ସଡ଼କ ଦୁର୍ଘଟଣା ହ୍ରାସ କରିବା ପାଇଁ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ରାଜ୍ୟର ଗମନାଗମନ ବ୍ୟବସ୍ଥାକୁ ସୁଦୃଢ଼ କରିବା ସହିତ ସଡ଼କ ଦୁର୍ଘଟଣା ହ୍ରାସ କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱର ସ୍ଥିତ କନଭେନସନ ହଲ୍ଠାରେ ଆୟୋଜିତ ଏକ ବିଶେଷ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକଳ୍ପ ଓ ସେବାର ଉଦ୍ଘାଟନ କରିଛନ୍ତି। ଏହି କ୍ରମରେ କେନ୍ଦୁଝରର ରାମଚନ୍ଦ୍ରପୁରଠାରେ ଏକ ସ୍ୱୟଂକ୍ରିୟ ଯାନ ପରୀକ୍ଷଣ ବ୍ୟବସ୍ଥା କେନ୍ଦ୍ରର ସ୍ଥାପନ ପାଇଁ ଶିଳାନ୍ୟାସ ମଧ୍ୟ ହୋଇଛି। ଏଠାରେ ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରି ପାରଦର୍ଶିତା ସହ ଗାଡ଼ିର ଫିଟନେସ୍ ପରୀକ୍ଷା ସମ୍ପନ୍ନ କରାଯିବ, ଯାହା ସଡ଼କରୁ ଅନୁପଯୁକ୍ତ ଗାଡ଼ି ହ୍ରାସ କରି ସଡ଼କ ସୁରକ୍ଷାକୁ ସଶକ୍ତ କରିବ। ଏହି ପରିପ୍ରେକ୍ଷୀରେ ସେ ଆଜି ସନ୍ଧ୍ୟାରେ କଳାହାଣ୍ଡି ଜିଲ୍ଲାପାଳ ଭିଡ଼ିଓ କନଫରେନ୍ସିଂ ହଲ୍ଠାରେ ଆଭାସୀ ମାଧ୍ୟମରେ ଜିଲ୍ଲାପାଳ, କଳାହାଣ୍ଡି ଲୋକସଭା ସାଂସଦ ଶ୍ରୀମତୀ ମାଲବିକା ଦେବୀ, ଧର୍ମଗଡ଼ ବିଧାୟକ ମାନ୍ୟବର ଶ୍ରୀ ସୁଧୀର ରଞ୍ଜନ ପାଟଯୋଶୀ, କଳାହାଣ୍ଡି ଜିଲ୍ଲାପାଳ ଶ୍ରୀ ପାୱାର ପ୍ରକାଶ ସଚିତ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ତନ୍ମୟ କୁମାର ଦରୱାଲ, ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ଗତିକୃଷ୍ଣ ସାମନ୍ତରାୟ, ଜିଲ୍ଲା ସଂସ୍କୃତି ଅଧିକାରୀ ବିବେକାନନ୍ଦ ମହାନନ୍ଦ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ହଳଧର ନିଆଲ, ବିଜେପି ଜିଲ୍ଲା ସଭାପତି ଶ୍ରୀ ଯୁଗଳ କିଶୋର ପୋଡ଼ ଏବଂ ଜନସାଧାରଣ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସହ ଯୋଡ଼ି ହୋଇଥିଲେ ଏବଂ ସଡ଼କ ସୁରକ୍ଷା ଶପଥ ପାଠ କରିଥିଲେ। ଏହି ଅବସରରେ ଭବାନୀପାଟଣାଠାରୁ ହାଇଦ୍ରାବାଦକୁ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ର ଶୁଭାରମ୍ଭ ହୋଇଯାଇଛି।
ଆଜି ଖୁବ୍ ଖୁସି ଲାଗୁଛି। ଭଲଭୋ ଗୋଟେ ଆଜି ଯାଇକି ଆମେ ଦେଖିଲୁ, ଭିତରେ ବସିକି ବି ଦେଖିଲୁ କେତେ କମ୍ଫର୍ଟେବଲ୍ ବସ୍ ଆଜି ଷ୍ଟାର୍ଟ ହେଇଛି ଫର୍ ହାଇଦ୍ରାବାଦ, ଭବାନୀପାଟଣା ଟୁ ହାଇଦ୍ରାବାଦ। ଯେନ୍ ହିସାବରେ ସରକାର କାମ କରୁଛି, ଲୋକମାନ ଲାଗି ସୁବିଧା ଦେଖି ଦେଖିକି କାମ କରାହଉଛି, ସେଟା ଖୁବ୍ ଖୁସି ଲାଗୁଛି। और ଆମମାନେ ଇ ସାଇଡ଼୍ରେ ଅଛୁ ଯେନ୍ଟା ଲୋକମାନେ ଚାହୁଁଥିଲେ କି ହାଇଦ୍ରାବାଦ ଲାଗି ଗୋଟେ ବସ୍ ଯାଉ, ସାଉଥ୍କେ ଗୋଟେ ବସ୍ ଯାଉ। ଏବେ ତାଙ୍କେ ସୁବିଧା ହେଇଯାଇଛି, ଯେନେ ମହିଳାମାନକେ 50% ଡିସକାଉଣ୍ଟ ବି ମିଳୁଛି। ଖୁବ୍ ଖୁସି ଲାଗୁଛି और ବସ୍ ବହୁତ କମ୍ଫର୍ଟେବଲ୍ ଅଛି और ବହୁତ ବହୁତ ଭଲ ବସ୍ ଅଛି। ମୋହନ ମାଝୀ ଆଜ୍ଞା କେ ଧନ୍ୟବାଦ ଜଣାଇବି, ଜେନା ଆଜ୍ଞା କେ ଧନ୍ୟବାଦ ଜଣାଇବି।
ଗୋଟେ ବସ୍ଟେ ଯାଉଛି, ଏଇ ଉପରେ କ'ଣ କହିବେ ସାର୍?
କଳାହାଣ୍ଡି ଜିଲ୍ଲାବାସୀଙ୍କର ବହୁ ଦିନରୁ ଆଶା ଥିବା ଏଇ ଯେଉଁ ଅତ୍ୟାଧୁନିକ ବସ୍ ସେବା ଆଜି ରାଜ୍ୟ ସରକାରଙ୍କ ଦ୍ୱାରା ଉଦ୍ଘାଟିତ ହୋଇସାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପରିବହନ ମନ୍ତ୍ରୀଙ୍କର କରକମଳରେ ଏହା ଉଦ୍ଘାଟନ ହେଇଛି। ଏହାଦ୍ୱାରା ପରିବହନ ସେବାରେ ବର୍ତ୍ତମାନ ଏକ ନୂତନ ନୂତନ ଯେଉଁ ପ୍ରଣାଳୀ ଆମେ ଉଦ୍ଭାବନ କରୁଛୁ, ସେ ପ୍ରଣାଳୀକୁ ଲକ୍ଷ୍ୟ ରଖି ଏବଂ ନିରାପତ୍ତାକୁ ଦୃଷ୍ଟି ରଖି ଏହି ଅତ୍ୟନ୍ତ ଦ୍ରୁତଗାମୀ ଏବଂ ଆରାମଦାୟକ ବସ୍ର ବ୍ୟବସ୍ଥା କରାଯାଇଛି। ତତ୍ସଙ୍ଗେ ସଙ୍ଗେ କଳାହାଣ୍ଡି ଜିଲ୍ଲାର ଆମର ଖଇରମାଲ ପାଖରେ ଗୋଟେ ଅତ୍ୟାଧୁନିକ ଯାନ ପରୀକ୍ଷଣ କେନ୍ଦ୍ରର ମଧ୍ୟ ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏବଂ ଆଗାମୀ ଦିନରେ ଆମେ କେମିତି ଅଧିକ ଉନ୍ନତିକରଣ କରିପାରିବୁ, ପରିବହନ ବିଭାଗକୁ ଆହୁରି କେମିତି ଲୋକାଭିମୁଖୀ କରିବୁ, ସେ ଦିଗରେ ଚେଷ୍ଟା କରିବୁ।
ଆଉ ଜିରୋ ଆକ୍ସିଡେଣ୍ଟ ଉପରେ କ'ଣ, କଳାହାଣ୍ଡି ଉପରେ ଜିରୋ ଆକ୍ସିଡେଣ୍ଟ ଉପରେ କ'ଣ କହିବେ ସାର୍?
ଜିରୋ ଆକ୍ସିଡେଣ୍ଟ ବିଷୟରେ ଆମେ ବର୍ତ୍ତମାନ ମେନଲି ପୋଲିସ ସହଯୋଗରେ ମିଳିତ ଯୁଗ୍ମ ଚେକିଂ ବ୍ୟବସ୍ଥା କରାଯାଉଛି ଏବଂ ଆଗାମୀ ଦିନରେ ଏହାକୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯିବ ଏବଂ ଗଲା ବର୍ଷ ଠାରୁ ଏ ବର୍ଷ ଯେମିତି ଆମେ ଦୁର୍ଘଟଣାକୁ ଅତ୍ୟନ୍ତ ପକ୍ଷେ କମାଇ ପାରିବୁ, ସେ ଚେଷ୍ଟା କରାଯିବ।
କଳାହାଣ୍ଡିରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।